ବିବାଦ ଘେରରେ ବ୍ରହ୍ମ ଅବଧୂତ ସୁକାନ୍ତ ଦାସ ମହାରାଜ। ବାବାଙ୍କ ହୋଇଗଲାଣି ମତିଭ୍ରମ, କହୁଛନ୍ତି ମିଛ ମାଳିକା। ଗୋମାଂସ ଖାଉଥିଲେ ମହାପୁରୁଷ, ଆଉ ବାବା ମୁଣ୍ଡରେ ଲଗାଉଛନ୍ତି ତୁଳସୀ। ସାରଥୀ ଭଳି ତୁଳସୀକୁ ଅପମାନ, ଜଗନ୍ନାଥ ହୋଇଗଲେ କି ଅବଧୂତ? ସାରଥୀ ପରେ ପୁଣି ଭଣ୍ଡ ହିନ୍ଦୁ ଧର୍ମଦ୍ରୋହୀ କାଲୁ ବାବାଜୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଭଣ୍ଡ ବାବା ସାରଥୀଙ୍କ ପରେ ବାବାଙ୍କ ମହଲରେ ଏକ ଭୟ ସୃଷ୍ଟି ହୋଇଥିଲା। ଭଣ୍ଡ ବାବାମାନେ କିଏ କେଉଁଠି ଲୁଚି ଯାଇଥିଲେ। କିନ୍ତୁ ଘଟଣା ଯେତେ ପୁରୁଣା ହୋଇ ଲୋକଙ୍କ ମନରୁ ଲିଭିଲା, ପୁଣି ସେତେ ଭଣ୍ଡ ବାବାମାନେ ସକ୍ରିୟ ହେଉଛନ୍ତି। ଆମେ କହୁଛୁ ଅବିକଳ ସାରଥୀଙ୍କ ଭଳି ଜଟା ରଖି ତୁଳସୀକୁ ଅପମାନ କରୁଥିବା ଭଣ୍ଡ ବାବା ବ୍ରହ୍ମ ଅବଧୂତ ସୁକାନ୍ତ ଦାସ ମହାରାଜଙ୍କ କଥା। ପୂର୍ବରୁ ବାବା ଏକ ବୟାନ ଦେଇ ବିବାଦରେ ଫସିଥିଲେ, ଆଉ ଏବେ ବାବାଙ୍କର ଧୀରେ ଧୀରେ ଖୋଲୁଛି ଗୁମର। ଏକ ସାଧୁ ସମ୍ମିଳନୀରେ ବାବା କହିଥିଲେ, ଗୋମାଂସରେ ତୁଳସୀ ପଡ଼ିଲେ ତାହା ମହାପ୍ରସାଦ ହୋଇଯାଇଥାଏ। ଆଉ ଏବେ ପୁଣି ନ୍ୟୁଜ୍ 18 ପ୍ଲସ୍ ହାତରେ ଲାଗିଛି ବଡ଼ ତଥ୍ୟ। ବାବା ସୁକାନ୍ତ ଦାସ ମହାରାଜ ନିଜ ମୁଣ୍ଡରେ ଲଗାନ୍ତି ତୁଳସୀ, ଯାହାକୁ ନେଇ ଏବେ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବରୁ ବିବାଦୀୟ ମନ୍ତବ୍ୟ ପାଇଁ ବହୁ ହିନ୍ଦୁ ଧର୍ମରକ୍ଷକ ବାବାଙ୍କୁ ସମାଲୋଚନା କରିଥିଲେ, କିନ୍ତୁ ପ୍ରକୃତ ସତ୍ୟ ଖୋଜିବାରେ ଲାଗି ପଡ଼ିଥିଲୁ ଆମେ। ଯେଉଁ ଫଟୋ ସାମ୍ନାକୁ ଆସିଛି, ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ବାବା ସୁକାନ୍ତ ଦାସ ମହାରାଜ ଶଙ୍କରାଚାର୍ଯ୍ୟଙ୍କ ଭଳି ମୁଣ୍ଡ ଉପରେ ରଖନ୍ତି ଛତ୍ରୀ ଆଉ ଜଟାରେ ଲଗାନ୍ତି ତୁଳସୀ। ତେବେ ହିନ୍ଦୁ ଧର୍ମକୁ ବାର ବାର କୁଠାରଘାତ କରୁଥିବା ଏଭଳି ବାବାଙ୍କ ବିରୁଦ୍ଧରେ ବିଭିନ୍ନ ଥାନାରେ ଏତଲା କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ବିଭିନ୍ନ ଧାର୍ମିକ ସଂଗଠନମାନେ।